ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଧୀନ ହରିପୁର ଆଦର୍ଶ ବିଦ୍ୟାଳୟରେ ବେଧଡ଼କ କପି କରୁଥିବା ଘଟଣାରେ ସେହି ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ 20 ଦିନ ବିଦ୍ୟାଳୟକୁ ଆସିବେ ନାହିଁ ବୋଲି ଜିଲ୍ଲା ଶିକ୍ଷା ମଣ୍ଡଳ ଅଧିକାରୀଙ୍କ ସୂଚନା। ତା ସହିତ କୋଣାର୍କ, ନୟାହାଟ, କାକଟପୁର ଆଜି ପରୀକ୍ଷା କେନ୍ଦ୍ରରେ 3ଟି ଛାତ୍ରଛାତ୍ରୀଙ୍କୁ ଏମ୍ପି କରିଥିବା ବେଳେ 2ଟି ସେଣ୍ଟରର ସୁପରିଟେଣ୍ଡେଣ୍ଟଙ୍କୁ ସ୍ଥାନ ପରିବର୍ତ୍ତନ କରାଯିବା ସହ କାକଟପୁର ବାଳିକା ଉଚ୍ଚ ବିଦ୍ୟାଳୟର କିରାଣୀ ମାନସ ରଞ୍ଜନ ପାତ୍ରଙ୍କୁ ବହିଷ୍କାର କରିଛନ୍ତି। ପୁରୀ ଜିଲ୍ଲା ଶିକ୍ଷା ମଣ୍ଡଳ ଅଧିକାରୀ ବିଶ୍ୱଜିତ ଘୋଷ ଆଗାମୀ ଦିନରେ ନିମାପଡ଼ା ବ୍ଲକ ହରିପୁର ଆଦର୍ଶ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉପରେ ପରୀକ୍ଷା ସରିବା ପରେ ତଦନ୍ତ କରି ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଣାଇବା ସହ ଆଗକୁ ଥିବା ସମସ୍ତ ପରୀକ୍ଷାକୁ କିପରି ଶାନ୍ତି ଶୃଙ୍ଖଳା ସହ ଶେଷ କରିବେ ସେଥିପାଇଁ ନଜର ରଖିଥିବା କୁହନ୍ତି ପୁରୀ ଜିଲ୍ଲା ଶିକ୍ଷା ମଣ୍ଡଳ ଅଧିକାରୀ।
ମୁଁ ତ ଆପଣଙ୍କୁ ଚିହ୍ନି ପାରିଲିନି।
ଆଜ୍ଞା, ମୁଁ ଆପଣଙ୍କ ନମ୍ବର ଗଲା ବର୍ଷ ପିଲା ଦେଇଥିଲେ ପରୀକ୍ଷା।
ହୁଁ।
ଆଜ୍ଞା।
ହଁ, କୁହନ୍ତୁ।
ମୁଁ ସେଇଠି ଦେଖା ହେଇଥିଲି ଆପଣଙ୍କ ସାଙ୍ଗରେ, ନମ୍ବର ରଖିଥିଲି ଆପଣଙ୍କର।
ହୁଁ।
ସେ ଜଣେ ଆମର ପରୀକ୍ଷା ଦେବେ ଯେ କାଲି ତାଙ୍କର ପରୀକ୍ଷା ଆରମ୍ଭ।
ହୁଁ।
କଣ କିଛି ଟିକେ ସାହାଯ୍ୟ କରିହବ?
ଆପଣ ସେ ପିଲା କିଏ ଆପଣଙ୍କର ଅଛନ୍ତି, ଆପଣ ତାଙ୍କରି ଭିତରେ ଯୋଗାଯୋଗ କରନ୍ତୁ, ଆପଣମାନଙ୍କ ଭିତରେ।
ଆଜ୍ଞା।
ଆପଣମାନଙ୍କ ଭିତରେ ପିଲା ସବୁ କିଏ ଅଛନ୍ତି, ଯୋଗାଯୋଗ କରନ୍ତୁ। ଆପଣଙ୍କର ନିମାପଡ଼ା ସେଣ୍ଟର ତ?
ହଁ, ଆପଣଙ୍କ ସ୍କୁଲରେ ପଢ଼ିବା ପରା।
ନାଇଁ, ମୁଁ ବୁଝିଲି ଯେ ନିମାପଡ଼ା ତ?
ଆଜ୍ଞା।
ଆପଣ ସେଇ ପିଲାମାନଙ୍କ ସହିତ ଭିତରେ ଯେଉଁମାନେ ଅଛନ୍ତି ତାଙ୍କୁ ଟିକେ ଯୋଗାଯୋଗ କରନ୍ତୁ।
ଆଜ୍ଞା।
ହଁ।
ସେ ସାର୍, ସେ ମୋତେ କହିଲେ ସାରଙ୍କୁ ପଚାର, ଯେ ସାର୍ କଣ କହିବେ, ତାହେଲେ ଆମେ ସବୁ ପ୍ରକାର ଇଏର ପ୍ରସ୍ତୁତ ଅଛୁ।
ହଁ।
ଆଉ ଯଦି କହିବ ସାର୍ ମୋ
ଇଆଡ଼ିକି ଆଡ଼ିକି ଆସନ୍ତୁ ଆଜ୍ଞା।
ସାର୍ଙ୍କୁ ମୁଁ ମୋ ନମ୍ବର ସାର୍ଙ୍କୁ ଦବ, ସାର୍ ମୋ ସାଙ୍ଗେ କଥା ହେବେ, ନହେଲେ ମୁଁ ସାହାଯ୍ୟ ଯାହା ଚାହିଁବେ ଦିଆହବ ଆଉ।
ନାଇଁ, ମୁଁ କହିବା କଥା ଆପଣମାନଙ୍କ ଭିତରେ କିଛି ପିଲା ଅଛନ୍ତି, ଆମେ ଜଣେଇକିଆ ତ ଏମିତି ହଉନି ଆଜ୍ଞା, ବସନ୍ତୁ।
ଆଜ୍ଞା।
ତେଣୁ ଆପଣମାନଙ୍କ ଭିତରେ ସେଇ ପିଲା ଅଛନ୍ତି, ଆପଣ କଲ୍ କରିକି ତାଙ୍କରି ଭିତରେ ଆପଣ ଯୋଗାଯୋଗ କରନ୍ତୁ, ଆପଣମାନଙ୍କ ଭିତରେ।
ଯୋଉ ପିଲା ପରୀକ୍ଷା ଦେବେ।
ଯିଏ ଦଉଛନ୍ତି ଆପଣ, ମୁଁ ମୋ କଥାଟାକୁ ଆପଣ, ଏଇଟା ଫୋନ।
ଆଜ୍ଞା। ନାଇଁ ସାର୍, ଏଇଟା ମୋ ଛୋଟ ଫୋନ ଏଇଟା।
ତେଣୁ ଆପଣ ଆପଣମାନଙ୍କ ନାଇଁ, ଶୁଣନ୍ତୁ, ଆପଣ ଆପଣମାନଙ୍କ ଭିତରେ ଯୋଗାଯୋଗ କରନ୍ତୁ, ମତେ ନୁହେଁ।
ସାର୍।
ସେମାନେ କିଛି କଣ୍ଟାକ୍ଟ କରିକିରି କାମ ଦାମ କଣ କରିକି ଯାଇଛନ୍ତି।
ଆଜ୍ଞା।
ହଁ, ତାଙ୍କୁ କୁହନ୍ତୁ।
ହଁ, ହଉ ସାର୍।
ଠିକ୍ ଅଛି।
ପ୍ରାୟ 21,000 ପିଲା ପରୀକ୍ଷା ଦେଉଛନ୍ତି, 122ଟା ସେଣ୍ଟର ହେଇଛି। ପୁରୀ ଜିଲ୍ଲାରେ ଏଥର ପରୀକ୍ଷାରେ ଆମେ ଜିରୋ ଟଲରେନ୍ସ ବା ଶୂନ୍ୟ ସହନଶୀଳତାକୁ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରିଛୁ। ପରୀକ୍ଷାର ପ୍ରଥମ ଦିନରେ ହିଁ ଅନିୟମିତତା କାରଣରୁ ଜଣେ ଶିକ୍ଷୟିତ୍ରୀଙ୍କୁ ମୁଁ ସସ୍ପେଣ୍ଡ କରିଥିଲି ବ୍ରହ୍ମଗିରି ବ୍ଲକର। ଆଜି ମଧ୍ୟ ଏହି ପ୍ରକାର ଅନିୟମିତତା ଦେଖାଗଲାରୁ କାକଟପୁର ଗାର୍ଲସ ହାଇସ୍କୁଲର କିରାଣୀକୁ ମୁଁ ସସ୍ପେଣ୍ଡ କରିଛି।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.